ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆପଣଙ୍କୁ ଏକ ସୁନ୍ଦର ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଦେଖି ବହୁତ ଖୁସି ହେଇଯିବେ। ଏକ ସୁନ୍ଦର ଖାଇବା, ଯାହାକି ଆପଣ ଖାଇଥିବେ କି ନାହିଁ ମୁଁ ଜାଣିନି, ହେଲେ ଥରେ ଟେଷ୍ଟ କରିକି ଦେଖିବା ଆଉ ଥରେ। ତ ନଡ଼ିଆ କୁରା ସାଙ୍ଗକୁ ମୁଢ଼ି, ତ ବହୁତ ସୁନ୍ଦର ହେଇଛି। ଭିଡ଼ିଓଟି ଦେଖନ୍ତୁ। ମା କିଛି ସମୟ କୁରିଲା ପରେ ନଡ଼ିଆ, ମା କିଛି ସମୟ କୁରିଲା ପରେ ତାପରେ ମୁଁ ପୁଣି କିଛି ସମୟ କରିଦେଲି, କାହିଁକିନା ହାତ ଯେହେତୁ ବିନ୍ଧୁଥିବ ମାଆଙ୍କର, ତ ସେଥିପାଇଁ ତାଙ୍କୁ ଟିକେ ମୁଁ ସାହାଯ୍ୟ କରିଦେଲି। ସାହାଯ୍ୟ କଲା ପରେ ଦେଖନ୍ତୁ, ତିନିଟା ନଡ଼ିଆ ଭଙ୍ଗା ହେଇଥିଲା। ତିନିଟା ନଡ଼ିଆରୁ ଦୁଇଟା ନଡ଼ିଆ ଅଲରେଡ଼ି କୋରା ସରିଛି, ତ ଆଉ ଗୋଟାର ଗୋଟେ ଫାଳ ଚାଲିଛି। ଚାଲିଲା ପରେ ତ ଦେଖନ୍ତୁ କେତେ ସ୍ପିଡ଼ରେ ନଡ଼ିଆ କୋରା ଚାଲିଛି। ତ ଥାଳିର ଅଧା ତ ହେଇଗଲାଣି, ଜଣାପଡ଼ୁଛି ନଡ଼ିଆ ପୁରା ବହୁତ ମିଠା ଥିବ। ତ ଏଇ ନଡ଼ିଆ କୋରୁ କୋରୁ ସରିଲା ପରେ ଟିକେ ହାଲକା ପିଲାଳିଆମି କଥା ମନେ ପଡ଼ିଗଲା। ତ ସ୍କୁଲରୁ ଟ୍ୟୁସନ୍ରୁ ଆସିଲା ବେଳେ ସଡ଼ୁଆରେ ଭାତ, ସଡ଼ୁଆରେ ଡାଲି ଯେଉଁ କରାଯାଏ, ଆପଣ ତ ଜାଣିଥିବେ। ବାଲି ସବୁ ପତରକୁ ଆପଣମାନେ ପୁରା ଏଇଠି ଦେଖନ୍ତୁ ଆପଣ, ନଡ଼ିଆ କୋରା ସରିଗଲା। ତେଣୁକରି ତାପରେ ଖାଇବାର ମଜା। ତାପରେ କଦଳୀ ବଣକୁ ରାତି ଥିଲେ ବି କଦଳୀ ବଣକୁ ଚାଲା ହେଲା। ତ ସୁନ୍ଦର ଏକ କଦଳୀ, ପୁରା ମିଡ଼ିୟମ୍ ସାଇଜ୍ କଦଳୀ ପତ୍ରକୁ କଟା ହେଇକି ନେଇ ଆସିଗଲା। ତ ତାକୁ ଧୁଆ ବି ହେଇଗଲା। ଧୁଆ ହେଇକି ପୁରା ଚିକ୍ ଚିକ୍ ମାରୁଛି ଦେଖନ୍ତୁ। ଚିକ୍ ଚିକ୍ ମାରିବା ଭିତରେ ପୁରା ଆଣିକି ଥୁଆ ହେଇଗଲା। ତ ଏଥିରେ ୟା ପରେ ଆଣିକି ଆମର ମୁଢ଼ି ଡବା ଖୋଲା ହେଇଗଲା। ମୁଢ଼ି ଡବା ଖୋଲା ହେଇସାରିଲା ପରେ କ'ଣ ହେଲା ନା, ମୁଢ଼ି ତାପରେ ସୁନ୍ଦର ଭାବରେ ଲାଇନ୍ କରିକି ସଜେଇ କରିକି, ଯେହେତୁ ତିନି ଜଣ ଖାଇବେ ନା, ଟିକେ ମହାପେଟୁ ହେବା ତ ପଡ଼ିବ। ଯେହେତୁ ନୂଆ ଖାଇବା, ତେଣୁକରି ଲୋଭ ତ ଟିକେ ଲାଗିବ ନା। ତ ଦେଖନ୍ତୁ, ପୁରା ମୁଢ଼ି ସାଇଜିକି ପଡ଼ିଲା। ତାପରେ ଟିକେ ଚିନି ଏବେ ପକାଇଦେବା, 2 ମୁଠା ଖଣ୍ଡେ ଚିନି ପକାଇଦେଲେ ପୁରା ଟେଷ୍ଟଟା ଜବର ଆସିବ। ତ ସେଥିପାଇଁ ଚିନି ବି କିଛି ପଡ଼ିଗଲା। ତ ଏତିକି ଚିନି ହେବନି ବୋଧେ, ଆଉ ଥରେ ପକା ବୋଧେ। ଆଉ ହଁ, ତ ପକା ହେଲା। ତ ତେଣୁକରି ଟେଷ୍ଟଟା ଟିକେ ଆସିଲେ ସିନା ପାଟିକି ଟିକେ ସ୍ୱାଦଟା ଲାଗିବ। ତାପରେ ଆସିଗଲା ଆପଣଙ୍କର ପୁରା ନଡ଼ିଆ କୋରା ଯାଇଥିବା ପୂର୍ବରୁ ନଡ଼ିଆ। ତାପରେ ନଡ଼ିଆକୁ ତାପରେ ବିଞ୍ଚଡ଼ା ହେଲା। ବିଞ୍ଚଡ଼ା ହେଲା ପରେ ସାଇଜ୍ କରିକି ତାକୁ ପୁରା ଗୋଳା ହେବ। ଗୋଳେଇଲେ ସିନା ଆପଣମାନେ ଦେଖିବେ କେମିତି ଗୋଳେଇଲେ ଟେଷ୍ଟଟା ପୁରା ଜବର ଆସିବ। ତ ୟା ପରେ ଆସିଗଲା ଦେଖନ୍ତୁ, ନଡ଼ିଆକୁ ପୁରା ସମ୍ପୂର୍ଣ୍ଣ ଭାବେ ପୁରା ବିଞ୍ଚଡ଼ା ହେଇଗଲା। ତ ତାପରେ ତାକୁ ଗୋଳା ହେଇଗଲା, ପୁରା ମିଶାଇ ଦେଇଯିବ। ଚିନି ଆଉ ନଡ଼ିଆ ମୁଢ଼ି ପୁରା ସମ୍ପୂର୍ଣ୍ଣ ଭାବେ ମିଶାଯିବ। ତାପରେ ତାକୁ ଖାଇଲେ ଯାହା ଲାଗିବ, ଆପଣମାନେ ନିଶ୍ଚୟ ଘରେ ଟେଷ୍ଟ କରି ଦେଖନ୍ତୁ। ନିଶ୍ଚୟ ନଡ଼ିଆ କୋରି ମୁଢ଼ି ଆଣି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତ ଆମେ ଭାଇ ଭଉଣୀ ତିନି ଜଣ ପୁରା ବସି ଯାଇଛୁ, ଗୋଳିବା ଚାଲିଛି। ତ ଆଗକୁ ଚାଲିଛି, ଦେଖନ୍ତୁ କ'ଣ ହେଉଛି। ପୁରା ଏଯାଏଁ ବି ଗୋଳା ସରୁନି, କାହିଁକିନା କଦଳୀ ପତ୍ର ଟିକେ ବଡ଼ ଅଛି। ସବୁଆଡ଼ୁ ଗୋଳେଇକି ଆଣିକି ତାକୁ ସାଇଜ୍ କରିକି ରଖିବାଟା। ଓ ଓକେ ହେଇଗଲା ବୋଧେ, ଓକେ। ତ ନାନୀ ପ୍ରଥମେ ଖାଇଲେ, ତାପରେ ଆମ ଛୋଟ ଭାଇ ସିଏ ବି ଖାଇଲେ। ବାସ୍, ଏକା ସାଙ୍ଗରେ ଖାଇଲେଣି। ବହୁତ ବଢ଼ିଆ ହେଇଛି। ତ ଜଣା ପଡ଼ୁଛି ହସ କିଲି କିଲି ବାହାରୁଛି, ମାନେ ବହୁତ ସୁନ୍ଦର ହେଇଛି ତ।